ସୌମ୍ୟ ରଞ୍ଜନ ସାହୁ, ଯାର ଦୀପଶିଖା ଆଜି ଲିଭି ଯାଇଛି। ଏହି ଯେଉଁ ଶାସ୍ତ୍ରୀଜୀ ନିକେତନ, ଯେଉଁଟାକି କଳାହାଣ୍ଡି ଜିଲ୍ଲା ଭବାନୀପାଟଣାରେ ଯେଉଁ ସ୍କୁଲଟା, ଯେଉଁ ହଷ୍ଟେଲଟା ଅବସ୍ଥାପିତ ଅଛି, ସେଇଠାରେ ଏଇ ଛୁଆ, ଯେଉଁଟାକି କୋକସରା ବ୍ଲକର ଝରିଆଗୁଡ଼ା ଗ୍ରାମର ନବମ ଶ୍ରେଣୀରେ ଏହି ଯେଉଁ ସ୍କୁଲରେ ଅଧ୍ୟୟନ କରୁଥିଲେ ଏବଂ ହୋଲି ପର୍ବ ନିମନ୍ତେ ସେମାନେ ଏହି ଜାଗାକୁ ଆସିଥିଲେ। ଆପଣ ଦେଖିପାରୁଥିବେ ଏହାର ଦୃଶ୍ୟ। ଆମେ ସୁରକ୍ଷା ଦୃଷ୍ଟିରୁ ସେଇ ପାଖକୁ ଯିବାଟା ମଧ୍ୟ ଅନୁଚିତ। ଆପଣ ଦେଖିଥିବେ ତାହାର ଚପଲ, ସେ ଛୁଆର ଚପଲଟା ମଧ୍ୟ ଏଠି ପଡ଼ିଛି ଏବଂ ତାର ଯେଉଁ ଇନର ଗେଞ୍ଜିଟା, ସେଇଟା ମଧ୍ୟ ଏଠି ପଡ଼ି ରହିଛି। ଏହି ଜାଗାରୁ, ଏହି ସ୍ପଟରୁ, ଏହି ଗ୍ରାଉଣ୍ଡ ଜିରୋରୁ, ଗ୍ରାଉଣ୍ଡ ଜିରୋକୁ ବର୍ତ୍ତମାନ ଗ୍ରାମୀଣ ଏକ୍ସପ୍ରେସ୍ ଲିଭାଇଛି। ଏହିଠାରୁ ତାର ଶବ ଉଦ୍ଧାର କରାଯାଇଛି। ଏମିତି ଯେଉଁ ପ୍ରଶାସନ, ମାନେ ଯେଉଁ ଏମାନଙ୍କର ଯେଉଁ ମ୍ୟାନେଜମେଣ୍ଟ ଅଛି, ଯେଉଁ ସ୍କୁଲର ମ୍ୟାନେଜମେଣ୍ଟ, ଯେଉଁ ହଷ୍ଟେଲର ମ୍ୟାନେଜମେଣ୍ଟ, ସେମାନେ କ'ଣ କରୁଥିଲେ, ଯାହାଫଳରେ କି ହୋଲି ଦିନ ଏଇ ଛୁଆମାନଙ୍କୁ ଏଇଟାକୁ ଗାଧୋଇବା ପାଇଥିଲା? ଯଦି ଗାଧୋଇବା ପାଇଁ ଆସିଥିଲେ, ସେମାନଙ୍କ ମଧ୍ୟରୁ ଜଣେ ୱାର୍ଡେନ୍ କିମ୍ବା ଜଣେ ସେଇ ଷ୍ଟାଫ୍ ନିହାତି ଭାବରେ ରହିବା ଦରକାର। କିନ୍ତୁ ଏହି ପାଖରେ ଆସି ସେମାନେ କେମିତି ଭାବରେ ସେମାନେ ଏହି ପିଲାମାନଙ୍କୁ ଛାଡ଼ିଲେ, ତାହା ଏକ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଆଜି ଜଣେ ଛୁଆ, ଯିଏଟାକି 14 ବର୍ଷର ଛୁଆ, ଯାହାର ଦୀପଶିଖା ଲିଭି ଯାଇଛି, ଏହି ହଷ୍ଟେଲର, ମାନେ ସେଇ ହଷ୍ଟେଲର ଅବହେଳା ଯୋଗୁଁ ଆଜି ଜଣେ ଛୁଆର ମୃତ୍ୟୁ ଘଟିଛି। ଏଇଟା ତଦନ୍ତ ପରେ ଜଣାପଡ଼ିବ, ତଦନ୍ତ ପରିସରଭୁକ୍ତ। କାରଣ ବର୍ତ୍ତମାନ ଯେଉଁ ସଦର ଥାନାରେ ଏହା ତଦନ୍ତ ଚାଲିଛି, ନିଜେ ଏସ୍ପିଙ୍କ ତତ୍ତ୍ୱାବଧାନରେ ଏହି ତଦନ୍ତ ଚାଲିଛି। ଏହା ତଦନ୍ତ ପରେ ଜଣାପଡ଼ିବ ଏହି ଛୁଆର ହତ୍ୟା ନା ଆତ୍ମହତ୍ୟା। କିନ୍ତୁ ଏଇଠି ଗୋଟିଏ ପ୍ରଶ୍ନ ଉଠୁଛି ଯେ ଛାତ୍ର ବାସ ଥିବା ସତ୍ତ୍ୱେ ଏହି ଛାତ୍ରରେ କେମିତି ଏହି କୁନି କୁନି ଛାତ୍ରଛାତ୍ରୀମାନଙ୍କୁ ଏମିତି ଅଣଦେଖା କରି ସେମାନଙ୍କୁ ହଷ୍ଟେଲରୁ ଏହି ଜାଗାକୁ ଛାଡ଼ି ଦିଆଗଲା, ଯାହାଫଳରେ କି ଆଜି ଗୋଟିଏ ଛୁଆର ଦୀପଶିଖା ଲିଭି ଯାଇଛି? ଏହାର ତଦନ୍ତ ପରେ ଏହାର ସତ୍ୟାସତ୍ୟ ଆଣିବା ପାଇଁ ତାଙ୍କର ପରିଜନ ମଧ୍ୟ ଏବଂ ଏହି ଅଞ୍ଚଳବାସୀ ସମସ୍ତେ ଏହାକୁ ସେମାନେ ଚାତକ ଭାବରେ ଅଣେଇ ରଖିଛନ୍ତି ଯେ ପ୍ରଶାସନ ଏହାକୁ ନିହାତି ଭାବରେ ପୁଙ୍ଖାନୁପୁଙ୍ଖ ତଦନ୍ତ କରି ଦୋଷୀକୁ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଏହି ଅଞ୍ଚଳ ଲୋକ, ଏହି କଳାହାଣ୍ଡିବାସୀ ଲୋକମାନେ ସମସ୍ତେ ଏହା ଦାବି କରୁଛନ୍ତି। କଳାହାଣ୍ଡି ଜିଲ୍ଲାରୁ ରୁଦ୍ରପ୍ରସାଦଙ୍କ ସହିତ ଅଙ୍କୁଶ ରିପୋର୍ଟ, ଗ୍ରାମୀଣ ଏକ୍ସପ୍ରେସ ଲାଇଭ୍।
ଆମ ଚ୍ୟାନେଲକୁ ଲାଇକ୍ ଏବଂ ସେୟାର କରନ୍ତୁ। ଗ୍ରାମୀଣ ଏକ୍ସପ୍ରେସ ଲାଇଭ୍, ଗାଁରେ ହେଉ ବା ସହରରେ, ସର୍ବଦା ଆପଣଙ୍କ ସାଥିରେ।